ଆମର ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ନର୍ମାଲି ଆମେ ଅବିଭକ୍ତ କୋରାପୁଟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ଭାରତ ଇତିହାସରେ ଅଛି। ସବୁ କଥା ଚିନ୍ତା କଲାବେଳକୁ ଗୋଟେ ଜିନିଷ ଆମର ମନରେ ପଡ଼େ, ବୀର ଲକ୍ଷ୍ମଣ ନାୟକଙ୍କ କଥା। ସେ ଏଠାକାର ଦାୟାଦ, ଏଠାକାର ଏଇ ମାଟିର ସନ୍ତାନ। ତାଙ୍କର ଅବଦାନ ସବୁଦିନ ପାଇଁ ଭାରତବର୍ଷରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିବ। ସ୍ୱାଧୀନତାର ବହୁତ ଦିନ ପରେ ଆମେ ମଧ୍ୟ ମାଲକାନଗିରି ଜିଲ୍ଲାରେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ କାମ ସରକାର ହାତକୁ ନେଇଛନ୍ତି। ବହୁତ ବହୁତ ପ୍ରକାର କାମ ଚାଲିଛି। ତାର ପ୍ରକୃଷ୍ଟ ଉଦାହରଣ ହେଉଛି ଗୁରୁପ୍ରିୟା ସେତୁ। ସ୍ୱାଭିମାନ ଅଞ୍ଚଳରେ ଏଠି ସଡ଼କର ବିକାଶ ହେଇଛି, ସ୍ୱାସ୍ଥ୍ୟର ବିକାଶ ହେଇଛି, ଏଜୁକେସନର ବିକାଶ ହେଇଛି ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେଉଁ ଲାଇଭଲିହୁଡ଼ ଆକ୍ଟିଭିଟିଜ୍, ଯେଉଁ ଲୋକମାନଙ୍କର ବିଗତ ଦିନର ଯେଉଁ ଆଭିମୁଖ୍ୟ ଥିଲା, ସେଇଟା ପରିବର୍ତ୍ତନ ହେଇଛି। ଲୋକମାନେ ଏବେ ଗତିଶୀଳ ହେଇଛନ୍ତି। ଲୋକମାନେ ବର୍ତ୍ତମାନ ତାଙ୍କ ପାଖରେ ଫାଇନାନ୍ସିଆଲି ସେମାନେ ବର୍ତ୍ତମାନ ଭଲ ସକ୍ଷମ ହେଇଛନ୍ତି। ଏଠି ମାଆ ମାନେ ମଧ୍ୟ ବିଭିନ୍ନ ପ୍ରକାର SHG କରି ଡେଭଲପ୍ ନିଜକୁ କରିଛନ୍ତି। ଏଠି ଆମର ଟର୍ମେରିକ୍, ହଳଦୀ ଚାଷ ବହୁତ ଭଲ ଭାବରେ ହେଉଛି ଏବଂ ଲୋକମାନେ ତା ଦେହରୁ ଉପକୃତ ହେଉଛନ୍ତି। ଏତଦ୍ ବ୍ୟତୀତ ଆମର ଏଇ ଏରିଆରେ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ପ୍ରୋଗ୍ରେସ୍ ହେଇଛି ବିଭିନ୍ନ ଡିପାର୍ଟମେଣ୍ଟର, ସେଟା ସବୁ ଶ୍ରେୟ ଯିବ ସରକାରଙ୍କୁ। ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ଏବେ ରିସେଣ୍ଟଲି ସରକାର ଆମର ମୋ ଘର ଯୋଜନା କରିଛନ୍ତି। ଏଠି ପାଖାପାଖି 30-40 ହଜାର ଲୋକ ବର୍ତ୍ତମାନ ଲୋନ୍ ଦେଇପାରିବେ, ଲୋନ୍ ନେଇପାରିବେ ମୋ ଘର କାର୍ଯ୍ୟକ୍ରମରେ। ଏତଦ୍ ବ୍ୟତୀତ ଆପଣଙ୍କର ପ୍ରତି ପଞ୍ଚାୟତରେ ବ୍ୟାଙ୍କିଙ୍ଗ ଫେସିଲିଟିଜ୍ ଖୋଲା ହେଇଛି। ପ୍ରତି ପଞ୍ଚାୟତରେ ଇଣ୍ଟରନେଟ୍ ବର୍ତ୍ତମାନ ଫେସିଲିଟିଜ୍ ପହଞ୍ଚିଛି। 5Tର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରତି ହାଇସ୍କୁଲର ବର୍ତ୍ତମାନ ଆମର ସାଚୁରେଟ୍ ହେଇଛି। ସବୁ ଯେତିକି ହାଇସ୍କୁଲ ଥିଲା ମାଲକାନଗିରିର, ତାର ପରିବର୍ତ୍ତନ ହେଇଛି, ତାର ଟ୍ରାନ୍ସଫର୍ମେସନ୍ ହେଇଛି। ଏହାପରେ ବିଭିନ୍ନ ପ୍ରକାର ପ୍ରାଇମେରୀ ସ୍କୁଲ, ତାର ମଧ୍ୟ ଡେଭଲପମେଣ୍ଟ ହାତକୁ ନିଆଯିବ। ମେଡ଼ିକାଲରେ ବର୍ତ୍ତମାନ ଆମ ହସ୍ପିଟାଲ କାର୍ଯ୍ୟକ୍ରମରେ ଡେଭଲପମେଣ୍ଟ ଚାଲିଛି। ଓଭରଅଲ୍ କହିବାକୁ ଗଲେ ମାଲକାନଗିରି ବର୍ତ୍ତମାନ ଗତିଶୀଳ ହେଇଛି ଏବଂ ପ୍ରଗତି ପଥରେ ମାଲକାନଗିରି ଜିଲ୍ଲା ନିଶ୍ଚିତ ଭାବରେ ଅଛି ପ୍ରଗତି ପଥରେ। ମୁଁ ନିଶ୍ଚିତ ଭାବରେ ଓଡ଼ିଶା ଭାସ୍କର ଚ୍ୟାନେଲକୁ ନିଶ୍ଚିତ ଭାବରେ ସାଧୁବାଦ ଜଣେଇବି ଯେ ସେମାନେ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଯେଉଁ ସହିଦ ପରିବାରର ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ବିଭିନ୍ନ ପ୍ରକାର ସାହାଯ୍ୟର ହାତ ବଢ଼େଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ମୋ ତରଫରୁ ବହୁତ ବହୁତ ସାଧୁବାଦ ଦେବି।